ନମସ୍କାର, ପ୍ରୀତିକା ଚ୍ୟାନେଲକୁ ସ୍ୱାଗତ ହେ। ଦେଖନ୍ତୁ, ଆଜି ଆମେ ଏଠି ଷ୍ଟ୍ରବେରୀ ଲଗେଇଛୁ। ଦେଖନ୍ତୁ, ଷ୍ଟ୍ରବେରୀ ଏବେ ଆମର ପାଚିକି ରେଡ଼୍ ପୁରା ହେଇଗଲାଣି। ଦେଖନ୍ତୁ, ଏଇ ଛୋଟ ଛୋଟ ଗଛରେ ଷ୍ଟ୍ରବେରୀ ପୁରା କେଡ଼େ ସୁନ୍ଦର ହେଇଛି। ଏଇଥିରୁ ଷ୍ଟ୍ରବେରୀ ଖୁସି ଖାଇ ଦେଇଛି। ଏଇଟାରେ ଦେଖନ୍ତୁ, ଷ୍ଟ୍ରବେରୀ ପୁରା ଲାଲ। इसमें ଏକ ଲାଲ ଆଉ ଗୋଟେ ଗ୍ରୀନ୍ ହେଇକି ଅଛି। ଆହୁରି ଫୁଲ ବି ବନିଛି ଏଠି ଦେଖନ୍ତୁ। इसमें ବି ଛୋଟ, ଏଥିରେ ବି ଛୋଟ ଛୋଟ ଷ୍ଟ୍ରବେରୀ ବି ବନିଛି। ଆଉ ଆମେ ଫୁଲ ବି ସାଙ୍ଗରେ ବି ଫୁଲ ଲଗେଇଛୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଟମାଟର ଦେଖନ୍ତୁ, କେତେ କେତେ ସାରା ବନିଛି ଦେଖନ୍ତୁ। ଆମେ ଜମ୍ମୁରେ ରହୁଛୁ, ଛାତ ଉପରେ ସବୁ ଲଗେଇଛୁ ରାଗ। ଦେଖନ୍ତୁ, ତଳେ ଆମର କେଡ଼େ ବଡ଼ ପାର୍କ। ଚାଲନ୍ତୁ ଦେଖିବା ଖୁସି ତନିଷା କ'ଣ କରୁଛନ୍ତି। ଦେଖନ୍ତୁ, ଖୁସିର ତନିଷାର କ'ଣ କରୁଛ? ଚୁଲି ବନଉଛ? ଦେଖନ୍ତୁ, ଚାଲ ତାଙ୍କ ଚୁଲି ଦେଖିଯିବା। ଦେଖନ୍ତୁ, କେଡ଼େ ସୁନ୍ଦର ଚୁଲି କରିଛନ୍ତି। ଚୁଲିରେ ତନିଷା କ'ଣ ରାନ୍ଧିବ? ଅଣ୍ଡା ଆମଲେଟ୍ କରିବ? ଆଉ
इसमें बस नॉन वेज नहीं होगा, बस।
ଖୁସି କହୁଛି ଅଣ୍ଡା ପୁଚ୍ ବନିବ।
इसमें बस वेज होगा, ना कि नॉन वेज।
କ୍यों?
ଏଥିରେ ଆଇଁଷ ହବ ନାହିଁ।
ଆଇଁଷ କଲେ କ'ଣ ହବ?
କରିଆନି ଏଥିରେ। ଏଇଥିରେ ଆମେ ହିଁ ଯାହା ବନେଇବୁ ବନେଇବୁ, ଆଉ ଆମ ମର୍ଜିରେ ହିଁ ଏଇ ଚୁଲାରେ ହବ।
ଆଚ୍ଛା, ଆଉ ବଡ଼ମାନଙ୍କ ମର୍ଜିରେ ହବନି?
ହବ।
ଏଠି ଛୋଟ ପିଲାଙ୍କର ଭୋଜି ବନିବ, ଚୁଲି ସେଥିପାଇଁ ତିଆରି ହେଉଛି। ଭୋଜିରେ କ'ଣ କ'ଣ ହବ?
ଭାତ, ଡାଲି।
ଭାତ, ଡାଲି ବାସେ।
ଭଜା।
ଭଜା ଆଉ ଅଣ୍ଡା ପୁଚ। ଦେଖନ୍ତୁ, ତନିଷାଙ୍କ ପେପର ହେ, ପାଠ ପଢ଼ୁନାହାନ୍ତି, ଏଠି ଚୁଲିରେ ଲାଗିଛନ୍ତି।
मैंने कहा कि यही बुला के लाई है।
ଯେତେବେଳେ ପେପର ସରିଯିବ, ସେତେବେଳେ ଭୋଜି ହବ।
ये बुला के लाई है।
ଭୋଜି ହବ ନା ସେତେବେଳେ?
हाँ, ये बुला के लाई है।
କ'ଣ ଖୁସି? ଆଚ୍ଛା।
दीदी टीवी देख रही थी इसीलिए।
ଖୁସିର ତ ପେପର ସରିଗଲା, ଖୁସି ଲାଗିଛି ଖେଳରେ। ତନିଷାର ଖେଳ ଅଛି, ଏ ଯେଉଁ ପଢ଼ାଇ ଅଛି, ଫେର ବି ତାଙ୍କେ ଆସିକି ଲାଗିଛନ୍ତି ଚୁଲିରେ। ତାଙ୍କ ମାମା ଡାଣ୍ଟେଙ୍ଗି।
दीदी टीवी देखी, मैंने सोचा बुला ही लेती हूँ फिर।
ଆଚ୍ଛା।